उत्साहित है।
आज का दिन हम उड़ीसा वासियों के लिए एक महत्वपूर्ण दिन है। जानते हैं, ये हॉकी खेल ये घरेलू खेल नहीं है, ये अंतर्राष्ट्रीय खेल है और इस खेल में आज पूरे दुनिया के अंदर में इस खेल का एक लेवल रहा है। उसी हिसाब से हम लोग बहुत गर्वी, बहुत गौरवशाली है कि आज हमारे उड़ीसा के मुख्यमंत्री श्री नवीन पटनायक जी के माध्यम से आज उड़ीसा में माने दूसरे बार जो है अंतर्राष्ट्रीय हॉकी प्रतियोगिता का आयोजन किया गया है। इस आयोजन में नवीन पटनायक के सरकार के द्वारा हॉकी को और विकसित करने के लिए गांव-गांव, शहर-शहर, उड़ीसा में हर जगह हॉकी इंडिया कप को हर घर में घुमाया इसलिए जा रहा है कि हर घर में छोटा सा बच्चा भी देखकर ये एहसास करे कि आज के डेट में उड़ीसा सरकार के द्वारा कौन-कौन सा कदम उठाया जा रहा है। और इसी कदम को और आगे ले जाने के लिए हमारे चड़ईबुड़ के जो सीनियर माने बिजनेसमैन बोलिए, स्पोर्ट्समैन बोलिए, यहाँ के सर क्लब, बड़े-बड़े क्लब जो है, आज़ाद स्पोर्ट्स क्लब के जैसे क्लब जो कि हर साल ऑल इंडिया टूर्नामेंट करते आ रहे हैं, वैसे क्लबों के द्वारा हॉकी इंडिया को अपने दिल से स्वागत किए और इसी स्वागत के अंदर अगल बगल के जितने भी गांव ग्रामीण हैं, सारे लोग आकर उसमें उत्साहित होकर आज इस सभा को कम से कम 10 से 15 हज़ार आदमी सम्मानित किए। और हमें आशा है कि आगे चलकर इसी तरह का प्रतियोगिता हमारे उड़ीसा माटी में होता रहेगा, जिससे कि उड़ीसा का गौरव पूरा दुनिया के अंदर में अव्वल है था और अव्वल रहेगा। धन्यवाद।
ସ୍ପୋର୍ଟ ସେକ୍ରେଟାରୀ ଅଛୁ ଆମେ। ଯେହେତୁ ସେକେଣ୍ଡ ଥର ଆମର ଓଡ଼ିଶାରେ ହେଉଛି ହକି ୱାର୍ଲଡ଼ କପ୍, ଆମେ ବହୁତ ମାତ୍ରାରେ ଖୁସି ଅଛୁ। ଏବଂ ଯେହେତୁ ଆମର ମାନେ ଲୋକପ୍ରିୟତା ହାସଲ କରିପାରୁନି ମାନେ ହକିଟା, ଆମେ ଚାହୁଁଛୁ ସମସ୍ତେ ମିଶିକିରି କେମିତି ୱାର୍ଲଡ଼ କପ୍ ମାନେ ହକି ସମସ୍ତେ ଦେଖନ୍ତୁ ଏବଂ ଶିଖନ୍ତୁ। ସବୁ ପିଲାମାନଙ୍କୁ ବି ଆମେ ଚାହୁଁଛୁ ଯେ ସମସ୍ତେ ଗୋଟେ ନୂଆ ଧରଣର ହେଉଛି ହକି ଏବଂ ଗାଁ ଗାଁ ଗହଳିରେ ମାନେ ବେଶୀ ମାତ୍ରାରେ ହକି କେମିତି ଖେଳା ମାନେ ଆରମ୍ଭ କରିବେ ପିଲାମାନେ କ୍ଲବ୍ ତରଫରୁ ଏବଂ ସବୁ ଇଏରୁ ସମସ୍ତେ ଶିଖିଲେ ବହୁତ ଭଲ ହେବ। ବହୁତ ଖୁସି ଲାଗୁଛି। ଆମେ ଆମର ନହେଲେ ବି ଆଜି 10,000 ଲୋକ ହେଇଥିଲେ। ସବୁ ମାନେ SSG ଠୁ ନେଇକରି ସ୍କୁଲ ଛୁଆ, କ୍ଲବ୍ ଛୁଆ ସମସ୍ତେ ଆସିଥିଲେ। ଗାଁ ଗହଳିରେ ସବୁ ମାନେ ବହୁତ ଲୋକ ଆସିଥିଲେ। ଆମକୁ ଚଢ଼େଇବୁଡ଼ ତରଫରୁ ଆମର ବହୁତ ମାନେ ଆମେ ସେମାନଙ୍କୁ ବି ସ୍ୱାଗତ କରୁଛୁ ଏବଂ ଏଇ ନୂଆ ବର୍ଷରେ ବି ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ।
ଟ୍ରଫି କେନ୍ଦୁଝର ଜିଲ୍ଲା ଦେଇ ପାଟଣା ନିର୍ବାଚନରେ ପ୍ରବେଶ କରୁଛି, କେମିତି କଣ ଉତ୍ସାହିତ ହୋଇଛନ୍ତି ସାର୍?
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆଜି ହକି ବିଶ୍ୱକପ୍ ଦ୍ୱିତୀୟ ବାର ଓଡ଼ିଶା ଆୟୋଜିତ କରୁଛି ଏବଂ ତାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ସାରା ବିଶ୍ୱ ଆଜି ଦେଖୁଛି ହକି ପାଇଁ ଓଡ଼ିଶା ସମର୍ପିତ। ଆଜି ହକି ବିଶ୍ୱକପ୍ କେନ୍ଦୁଝର ଦେଇ ପାଟଣା ବିଧାନସଭାଗତ ତୁରୁଙ୍ଗା ଦେଇ ଏଠି କରଞ୍ଜିଆର ଚଳିବୁଡ଼ ପାଖରେ ଆମେ ଆଜି ତାଙ୍କୁ ହସ୍ତାନ୍ତର କଲୁ। ତେଣୁ ସାରା ଜିଲ୍ଲା, ସାରା ଓଡ଼ିଶାରେ ଉତ୍ସବର ମାହୋଲ ଅଛି ହକି ବିଶ୍ୱକପ୍ ଦେଖିବା ପାଇଁ ଏବଂ ଯୁବକମାନେ ଏତେ ଉତ୍ସାହିତ ଯେ ହକି ବିଶ୍ୱକପ୍ର ସଫଳତା ମୁଁ କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ହକି ବିଶ୍ୱକପ୍ ଆହୁରି ଚିତ୍ତାକର୍ଷକ ହେବ। ଧନ୍ୟବାଦ।
Hockey World Cup, welcome, welcome. ଯାହା ହଉ, ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦ୍ୱିତୀୟ ଥର ହକି ୱାର୍ଲଡ଼ କପ୍ ଆୟୋଜନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଓଡ଼ିଶା ମାଟି, ମୟୂରଭଞ୍ଜ ମାଟି, ଭାରତବର୍ଷ ଆଜି ଗର୍ବ ଅନୁଭବ କରୁଛି। ଏଣୁ ମୁଁ ଆମ କ୍ଲବ ତରଫରୁ, ଚଢ଼େଇବୁଡ଼ ବାସୀ ଆଜାଦ କ୍ଲବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ତାଳି କରତାଳି ହଉ।